ଆରମ୍ଭ କଲି, ହିଲିଂ ଶିଖିଲି, ହିଲିଂ ପରଠୁ ଆକାଶିକ ରିଡ଼ିଂ, ତ ବହୁତ ଫର୍ମ ଅଫ୍ ମୋଡାଲିଟି ଶିଖି ଶିଖି ଆସିଲି। ହଁ, ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାରଣ ଯେତେବେଳେ ମୁଁ ଆରମ୍ଭ କରିଥିଲି ଓଡ଼ିଶାରେ ବୋଧହୁଏ ଜଣେ ହିଁ କରୁଥିଲେ ସେତେବେଳେ ଟାରୋ ରିଡ଼ିଂ, ଆଉ ଏତେ ଆଖ୍ୟା ବି ମିଳିନଥିଲା। ଆଉ ଟାରୋ ରିଡ଼ିଂକୁ ବହୁତ ଲୋକ ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି ଓଡ଼ିଶାରେ। ତଥାପି ବହୁତ ଲୋକ ଜାଣି ସାରିଲେଣି କି ପ୍ରେଡ଼ିକ୍ସନ୍ କେମିତି କ'ଣ ହୁଏ। ଏଇ ଯେଉଁ ସ୍ପିରିଚୁଆଲ୍ ଆୱେକନିଂ ପରେ ମୁଁ ଏଇ ଲାଇନ୍କୁ ଆସିଲି, ତାପରେ there has been no looking back ଆଉ
ନ୍ୟୁଜ୍ ଓଡ଼ିଶାକୁ ଆପଣ ସ୍ୱାଗତ। ପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ। ଯେଉଁ ଟାରୋ ରିଡ଼ିଂ ପାଇଁକା ଆପଣ ଦେଖି ସାଉଥରେ ବି ବହୁତ ନାଁ କମେଇଛନ୍ତି, କେମିତି କ'ଣ ଆପଣ କାହାଠୁ ଇନ୍ସପାୟାର ହେଲେ ଏବଂ ଏଇଟାକୁ କାହିଁକି ଆପଣ ଆପଣେଇଲେ? ତ ଏଇ ଯେଉଁ ଦୀର୍ଘ ଦିନର ଆପଣଙ୍କର ଯେଉଁ ଜୀବନ ଯାତ୍ରା ଭିତରେ କେତେ ସକ୍ସେସ୍ ପାଇଛନ୍ତି, କେମିତି କ'ଣ ଟିକେ ଡିଟେଲ୍ସ କୁହନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, thank you ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ମୋ ନାଁ ହେଉଛି ବର୍ଷା ମହାନ୍ତି ଆଉ ମୁଁ ଟାରୋ କାର୍ଡ଼ ରିଡ଼ିଂ ବିଗତ 4 ବର୍ଷ ହେଲାଣି କଲିଣି, ମୋର ଗୋଟେ ସ୍ପିରିଚୁଆଲ୍ ଆୱେକନିଂ ହେଲା ପରେ। ଆଉ ଏ ଜର୍ଣ୍ଣିକୁ ଆସିଲା ପରେ ଖାଲି ଓଡ଼ିଶାବାସୀ ନୁହଁ ବା ଇଣ୍ଡିଆର କ୍ଲାଏଣ୍ଟସ୍ ଆଉ ଇଣ୍ଡିଆ ବାହାରେ ବି ସବୁ throughout the world clients ଅଛନ୍ତି ମୋର, ଯାହା ପାଇଁ reading, healings, crystal healing, candle healing, ସବୁ ପ୍ରକାର ହିଲିଂ ମୋଡାଲିଟିଜ୍ ଗୁଡ଼ାକ ମୁଁ ଏକ୍ସପ୍ଲୋର୍ କରେ ଆଉ ତାଙ୍କୁ ଦିଏ। ତ ଅବଭିୟସଲି ପରଦିନ ମୋତେ ରିସେଣ୍ଟ ସମ୍ମାନ ମିଳିଛି ଆଜ୍ ସାଇବା 12 ମ୍ୟାଗାଜିନ୍ ତରଫରୁ ଆଜ୍ ମୋଷ୍ଟ ଆଉଟଷ୍ଟାଣ୍ଡିଂ ଇନଫ୍ଲୁଏନ୍ସର୍ ଆଉ Wonder Women of the Year। ସେଥିପାଇଁ ମୁଁ ବହୁତ ହି ଗର୍ବିତ। ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି ସେଠି ଆଣ୍ଡ ସେଠି almost more than 20 nominations ଉପରେ ଥିଲା। ତ ଏଇ କ୍ୟାଟେଗୋରୀରେ ମୋର ସିଲେକ୍ସନ୍ ହେଇକି ୱିନର୍ ପାଇଲି, ତ ମୋତେ ବହୁତ ହି ବେଶୀ ଖୁସି ଲାଗୁଛି। ଆଉ ସ୍ପେଶାଲି ଏଇଥିପାଇଁ ପାଇଲି, ଟାରୋ କାର୍ଡ଼ ରିଡ଼ିଂ ପାଇଁ, ପ୍ରେଡ଼ିକ୍ସନ୍ ପାଇଁ, ତ ସେଥିପାଇଁ ମୁଁ ବହୁତ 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 ଗର୍ବିତ।
ଆଚ୍ଛା, ୟା ପୂର୍ବରୁ ମ୍ୟାଡ଼ାମ୍ ଆପଣ ଆମର ଓଡ଼ିଶାରେ ମଧ୍ୟ ଆପଣ ସିନେ ସମ୍ମାନିତ ବି ହେଇସାରିଛନ୍ତି ଏବଂ ପ୍ରାଉଡ୍ ଅଫ୍ ୱିନର୍ ବି ହେଇସାରିଛନ୍ତି ଶିବା ଥ୍ରୁରୁ ଏବଂ ଅନ୍ୟାନ୍ୟ ଆପଣ ଆୱାର୍ଡ଼ ମଧ୍ୟ ବହୁତ ସାରା ଆୱାର୍ଡ଼ ପାଇଯାଇଛନ୍ତି। ତ ଏଇ ଯେଉଁ ସଫଳତାର ଭିତରେ ଆପଣ କେତେ ସଂଘର୍ଷପୂର୍ଣ୍ଣ ଥିଲା ସଫଳତା ପଛରେ ଆ ଭିତରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଏଇ ଫିଲ୍ଡକୁ ତ ବିଲକୁଲ ବିଲଙ୍ଗ ହିଁ କରେ ନା। ମୁଁ ଗୋଟେ ଲୟର୍ ବାଇ ପ୍ରଫେସନ୍ ଆଉ ମୋର ପୁରା ଫ୍ୟାମିଲି ଆକ୍ଚୁଆଲି ଲିଗାଲରେ। ମୋ ବାପା ଜଣେ ଜଜ୍, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍। ତ ଡେଫିନେଟଲି ମୁଁ ସେଇ ସବୁ ଭିତରେ ସେଇ ପରିବାରରେ ଜନ୍ମ ହେଇକିନି ସବୁବେଳେ ଲିଗାଲକୁ ହିଁ ଚୁନିଥିଲି ଆଣ୍ଡ ଅବଭିୟସଲି ମୁଁ ଗୋଟେ ଲ ପ୍ରାକ୍ଟିସ୍ କରିଛି 10 ଇୟର୍ସ। ତାପରେ ଏଇ ଯେଉଁ ସ୍ପିରିଚୁଆଲ୍ ଆୱେକନିଂ ପରେ ମୁଁ ଏଇ ଲାଇନ୍କୁ ଆସିଲି, ତାପରେ there has been no looking back। ଆଉ ଧୀରେ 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 ଟାରୋରୁ ଆରମ୍ଭ କଲି, ହିଲିଂ ଶିଖିଲି, ହିଲିଂ ପରଠୁ ଆକାଶିକ ରିଡ଼ିଂ, ତ ବହୁତ ଫର୍ମ ଅଫ୍ ମୋଡାଲିଟି ଶିଖି ଶିଖି ଆସିଲି। ହଁ, ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାରଣ ଯେତେବେଳେ ମୁଁ ଆରମ୍ଭ କରିଥିଲି ଓଡ଼ିଶାରେ ବୋଧହୁଏ ଜଣେ ହିଁ କରୁଥିଲେ ସେତେବେଳେ ଟାରୋ ରିଡ଼ିଂ ଆଉ ଏତେ ଆଖ୍ୟା ବି ମିଳିନଥିଲା। ଆଉ ଟାରୋ ରିଡ଼ିଂକୁ ବହୁତ ଲୋକ ଏପର୍ଯ୍ୟନ୍ତ ଜାଣି ବି ନାହାନ୍ତି ଓଡ଼ିଶାରେ। ତଥାପି ବହୁତ ଲୋକ ଜାଣି ସାରିଲେଣି କି ପ୍ରେଡ଼ିକ୍ସନ୍ କେମିତି କ'ଣ ହୁଏ ଟାରୋରେ। କିନ୍ତୁ ମୁଁ ସେବେଠୁ ପ୍ରାକ୍ଟିସ୍ ଆରମ୍ଭ କରିଥିଲି ଯେବେ ବହୁତ ଲୋକ ଜାଣିନଥିଲେ ଏ ବିଷୟରେ। ସୋ ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା, କାରଣ ସେଇ ସମୟରେ ଗୋଟେ ବିଶ୍ୱାସ କରିବା, ବେଦିକ ଆଷ୍ଟ୍ରୋଲୋଜି ଉପରେ ଯେତେ ବିଶ୍ୱାସ ରଖନ୍ତି ଲୋକମାନେ, ସେତେ ଏଇଥିରେ ରଖିନଥିଲେ, କାରଣ ଏଇଟା ଗୋଟେ ଫ୍ରାନ୍ସର ଇଭଲ୍ୟୁସନ୍ ଏଇଟା, ତ ସେଠି ଇଭଲ୍ଭ ହେଇକିନି ଆସିଛି। ତ ଲୋକମାନେ ୟାର ପ୍ରେଡ଼ିକ୍ସନ୍ କେତେ ଆକ୍ୟୁରେଟ୍ ହେଇପାରିବ, ସେଇଟା ଉପରେ ବହୁତ ଟିକେ ଆଗରୁ ଡାଉଟ୍ ଥିଲା। ବଟ୍ ଡେଫିନେଟଲି ଧୀରେ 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 ଯେତେବେଳେ ଦେଖିଲେ, ମୋ ସାଙ୍ଗରେ ଜଡ଼ିତ ରହିଲେ ଆଉ ହିଲିଙ୍ଗସ୍ କଲେ, ରିଡ଼ିଙ୍ଗସ୍ କଲେ, ପ୍ରେଡ଼ିକ୍ସନ୍ ଯେତେବେଳେ ଆକ୍ୟୁରେଟ୍ ଆସିଲା ତାଙ୍କର, ସେତେବେଳେ ଧୀରେ ଧୀରେ ମୋର ଟିକେ ରାସ୍ତା ଖୋଲିଲା। ଆଉ ଓଡ଼ିଶାରେ ତ ମୋତେ ବିଗତ 3 ଇୟର୍ସ ହେଲା ମାନ୍ୟତା ମିଳିଲା। ମୋର ଯେତେବେଳେ ଫର୍ଷ୍ଟ ଆର୍ଟିକଲ୍ ମୁଁ ପବ୍ଲିଶ କରିଥିଲି ସମ୍ବାଦରେ ରିଗାର୍ଡ଼ିଂ ଟାରୋ ରିଡ଼ିଂ, ସେବେଠୁ ହିଁ ଲୋକ ମୋତେ ଜାଣିବା ଟିକେ ଆରମ୍ଭ କଲେ।
ଓକେ, ଫାଇନାଲି ଆପଣ ଏଇ ସବୁ ଜିନିଷ ପ୍ରତି କାହାଠୁ ଆପଣ ଏତେ ଇନ୍ସପାୟାର ହେଇଥିଲେ?
ଇନ୍ସପିରେସନ୍ ତ ମୁଁ କହିପାରିବିନି କିଛି, ବଟ୍ ହଁ, ଲାଇଫ୍ରେ ମାନେ ମୋ ଫାଦର ହେଉଛନ୍ତି ମୋର ଡେଫିନେଟଲି ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ଡେଫିନେଟଲି ସେ ଏଥିରେ ବିଲଙ୍ଗ କରୁନାହାନ୍ତି, ବଟ୍ ହାର୍ଡ଼ୱାର୍କ, ପର୍ସିଭରେନ୍ସ ଯାହା ବି ମୁଁ ଶିଖିଛି, it is all because of him। ତାଙ୍କ ମୋ ଫାଦରଙ୍କଠୁ ଶିଖିଛି। ସୋ ଏଇ ଲାଇନ୍ରେ ତ ମୋର ଏମିତି ଆଜ୍ ସଚ୍ କେହି ନାହାନ୍ତି, କିନ୍ତୁ ମେ ବି ଭଗବାନଙ୍କର ଇଚ୍ଛା ଥିଲା କି ମୁଁ ଏଇ ଲାଇନ୍ରେ ପଶିବି, ତ ମୁଁ ଏଇ ଲାଇନ୍ ଟୋଟାଲି ଆଉ ସବୁ ଲାଇକ୍ ଲିଗାଲ୍ ଫିଲ୍ଡ ଟୋଟାଲି ଛାଡ଼ିଦେଲି ଆଉ ଏଇ ଲାଇନ୍ରେ ପଶିଲି। ସୋ ମୋର ଫାଦର ହେଉଛନ୍ତି ମୋର ଇନ୍ସପିରେସନ୍, ପ୍ଲସ୍ ମୋର ମେଣ୍ଟର୍ସ ଯେଉଁମାନେ ମୋତେ ଶିକ୍ଷା ଦେଇଛନ୍ତି ହିଲିଂ ମୋଡାଲିଟି ସବୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଫ୍ ଇଣ୍ଡିଆର, ଆଉ ଜଣେ ଫରେନ୍ରେ ବି ଅଛନ୍ତି ଯିଏ ମୋତେ ସ୍ପେଶାଲି ଟାରୋ ଶିଖେଇଛନ୍ତି। ତ ତାଙ୍କ ପାଇଁ ମୁଁ ବହୁତ ବହୁତ ତାଙ୍କୁ ସବୁବେଳେ ଗ୍ରେଟଫୁଲ୍ ରହିବି କି ସେମାନେ ହିଁ ମୋତେ ଇନ୍ସପାୟାର କରିଛନ୍ତି ଗୋଟେ ଡ୍ରିମ୍ ଦେଖିବାକୁ, ଆଗକୁ ଆଗକୁ ଭାବିବାକୁ। ଆଣ୍ଡ ଏଇଟା ଗୋଟେ ଲିମିଟ୍ ନାହିଁ, ସ୍କାଏ is the limit. ଆଉ ୟା ପରେ ମୁଁ ଆହୁରି କ'ଣ ପରସ୍ୟୁ କରିବି, ମୁଁ ଡେଫିନେଟଲି ସେଇଟା ଦେଖୁଛି। ଆଣ୍ଡ ଓଡ଼ିଶାରେ ମୁଁ ଆଉ କିଛିଟା ଡେଫିନେଟଲି ସିଗ୍ନିଫିକାଣ୍ଟ ଇମ୍ପାକ୍ଟ କରିବାକୁ ଚାହୁଁଛି ଟାରୋ ରିଡ଼ିଂ ଆଉ ହିଲିଂ ଥ୍ରୁରେ। ସେଇଟା ମୋର ଆଶା ଆଉ ଭରସା, ବିଶ୍ୱାସ ବି।
ଓକେ, ଯେତିକି ଆପଣ ସାଉଥରେ ଶିବା South India Women's Achievement Award 2024 ପାଇଥିଲେ ଫାଷ୍ଟ ଓଡ଼ିଆ ହିସାବରେ, ତ ଆପଣଙ୍କୁ ସେଠି କେତେ ପ୍ରାଉଡ୍ ଫିଲ୍ ହେଉଥିଲା?
ଡେଫିନେଟଲି, ମୁଁ ସବୁବେଳେ କହିଛି, ଓଡ଼ିଶା ମାଟିକୁ ମୁଁ ଯେବେ ବି ରିପ୍ରେଜେଣ୍ଟ କରେ କେଉଁଠି ବି, ମୁଁ ବହୁତ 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 ଗର୍ବିତ। ଆଣ୍ଡ ସେଠି ବି ସମସ୍ତେ ଜାଣିନଥିଲେ, ବଟ୍ ତାଙ୍କର ଯିଏ 12 ମ୍ୟାଗାଜିନ୍ର ଯିଏ ଏଡ଼ିଟର, ଯିଏ ମାନେ ମେନ୍ ଚିଫ୍ CEO, ସିଏ ଦୀପକ ଟାଟାର, ସିଏ ବି ଅଛନ୍ତି। ତ ସିଏ ପର୍ସନାଲି ମୋର ଇଣ୍ଟରଭ୍ୟୁ ନେଇଥିଲେ। ଜୁରି ମେମ୍ବର, ଏଇଟା ଫାଇଭ୍ ଷ୍ଟେପ୍ ପ୍ରୋସେସ୍ ଥିଲା ଜୁରି ସିଲେକ୍ସନର। ତ ସିଏ ଯେତେବେଳେ ସିଲେକ୍ଟ କରିଥିଲେ, ତାଙ୍କୁ ଜଣାଥିଲା କି ମୁଁ ଓଡ଼ିଶାରୁ ଅଛି। ତ ସିଏ ଗୋଟେ ସ୍ପେଶାଲ ମେନସନ୍ ସେଇଠି କରିଥିଲେ କି ଆମର ସାଉଥରେ ରୁହନ୍ତି କିନ୍ତୁ ମ୍ୟାଡ଼ାମ୍ is from Odisha. ତ ସେଇଟା ମୋ ପାଇଁ ବହୁତ ଗର୍ବର କଥା କି ମୋତେ ଲୋକ ଚିହ୍ନୁଛନ୍ତି ଆଜ୍ ଅ ଓଡ଼ିଆ ପର୍ସନ୍, ଆଉ ମୁଁ କିଛିଟା ତାଙ୍କ ପାଇଁ କରିପାରୁଛି ଆଉ କିଛିଟା ଲୋକମାନଙ୍କୁ ହେଲ୍ପ କରିପାରୁଛି, ସାହାଯ୍ୟ କରିପାରୁଛି ଥ୍ରୁ ମାଇ ୱାର୍କ ଆଉ ମୋର ପ୍ରୋଫାଇଲ୍ସ। ଆଉ ସେଇଟା ମୋ ପାଇଁ ବହୁତ ଖୁସିର କଥା ଥିଲା କି ଗୋଟେ ଅଲଗା ଜାଗାରେ ଆୱାର୍ଡ଼ ପାଇବା, ରେକଗ୍ନିସନ୍ ପାଇବା ତାଙ୍କମାନଙ୍କ ଭିତରେ ବହୁତ ବଡ଼ କଥା ମୋ ପାଇଁ, ବହୁତ ବଡ଼ କଥା। କାରଣ କ୍ୟାଟେଗୋରିଜ୍ ବହୁତ ଥିଲା ଆଣ୍ଡ ମୁଁ ଫିଙ୍ଗର୍ସ କ୍ରସ୍ ମାନେ ଇଏ କରିକି ଯାଇଥିଲି କି ମିଳିବ କି ମିଳିବନି, ବଟ୍ thank ଗଡ୍ ମିଳିଲା and I am very happy.
ଆଚ୍ଛା, ଆପଣ ଆମର ଓଡ଼ିଶାର କିଛି କଲଚରାଲକୁ ସେଠି କିଛି ପ୍ରେଜେଣ୍ଟେସନ କରିଥିଲେ, ଆମ ଓଡ଼ିଶାର କିଛି ଲୋକଲୋଚନକୁ ଆଣିଥିଲେ ସାଉଥରେ? ଯେତିକି ଆପଣ ଆୱାର୍ଡଟି ପାଇଲେ, କିଛି ସ୍ପିଚ୍ ଦେଇଥିବେ ସେଠି, କିଛି ଆଣିଥିଲେ?
ସ୍ପିଚ୍ ତ ଡେଫିନେଟଲି ତାଙ୍କର ପ୍ରେସ୍ ମିଟ୍ ହେଇଥିଲା। ତ ତାଙ୍କ ପ୍ରେସ୍ ମିଟ୍ରେ ମୁଁ ଡେଫିନେଟଲି, ଯେହେତୁ ସେମାନେ ଅଲରେଡ଼ି ଜାଣିଥିଲେ କି ମୁଁ ସେଇଠିକାର ନୁହଁ ବୋଲି, ତ ସେମାନେ ସ୍ପେଶାଲି ସେମ୍ ହିଁ ପଚାରିଥିଲେ କି ହାଉ ପ୍ରାଉଡ଼ you ଆର୍ କି ଓଡ଼ିଶାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି। ତ ମୋତେ ବହୁତ ସେତେବେଳେ ଖୁସି ଲାଗିଥିଲା। ତ ମୁଁ ତାଙ୍କୁ ସେଇ କଥା ବି କହିଥିଲି କି ନାଇଁ, definitely this is my second recognition ମାନେ ଓଡ଼ିଆରେ, ଓଡ଼ିଶାରୁ, ଆଉ ମୁଁ ଫର୍ଷ୍ଟ ରେକଗ୍ନିସନ୍ ଏଇ ବର୍ଷ ହିଁ ମିଳିଛି। ତ ଡେଫିନେଟଲି ମୋତେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି ଧୀରେ ଧୀରେ ଆଉ ଟାରୋଟ୍ ରିଡ଼ିଂକୁ ଚିହ୍ନୁଛନ୍ତି। Specially it's not about me, but tarot reading ଯେଉଁ ହିଲିଂ ମୋଡାଲିଟି, ଯେଉଁ ରିଡ଼ିଂ ମୋଡାଲିଟି, ତାକୁ ମୁଁ ଆଗକୁ ଆଣିବାକୁ ଚାହୁଁଛି ଓଡ଼ିଶାରେ। ସେଇଟା ମାଧ୍ୟମ କେମିତି ବନୁ କି ଲୋକ ଜାଣିପାରନ୍ତୁ କି ଏଇଟା ଗାଇଡେନ୍ସ ପାଇଁ ୟୁଜ୍ ହୁଏ। ଲୋକମାନଙ୍କର ଧରକ ଆଗକୁ କିଛି ପ୍ରୋବ୍ଲେମ୍ ହେଇଥିବ, ସେଇଟାକୁ ସଲ୍ଭ କରିବାକୁ ହେଲେ ଆପଣ ଗାଇଡେନ୍ସ ହିସାବରେ ଏଇଟା ନେଇଯାଇପାରିବେ। ଆଉ ଆଗକୁ ଏଇ ପ୍ରୋବ୍ଲେମଟା ହେଇଛି, ଏଇଟାକୁ ଆମେ କେମିତି ଏଡ଼ାଇ ପାରିବା, ଏଇସବୁ ଜିନିଷ ଟାରୋରେ ଅଛି। ବେଦିକ ପ୍ରେଡିକ୍ସନ୍ ଆକ୍ଚୁଆଲି 5-10 ଇୟର୍ସର ଥାଏ, ବଟ୍ ଇଏ ବହୁତ ରିସେଣ୍ଟ ପ୍ରେଡିକ୍ସନ୍ସ କରିଦିଏ ଟାରୋ ରିଡ଼ିଂ। ତ ତା ଛଡ଼ା ବି କାହାର ବି କେଉଁ ବି ପ୍ରୋବ୍ଲେମ୍ ଥାଉ, ହେଲ୍ଥ ହଉ, ରିଲେସନସିପ୍ ହଉ, ବିଜନେସ୍ ହଉ, କ୍ୟାରିୟର ଗ୍ରୋଥ୍ ହଉ, ସବୁଥିରେ ପାଇଁ ଯାହା ବି ଅସୁବିଧା ଅଛି, ତା ପାଇଁ ହିଲିଂ ମୋଡାଲିଟି ପ୍ରେଜେଣ୍ଟ ଅଛି। ତ ମୁଁ ଯାହା ସବୁ କରିଛି, ସେଇଟା ଓଡ଼ିଆ ମତଲବ ସାଉଥ୍ ଇଣ୍ଡିଆନ୍ ୱିମେନ୍ ଆଚିଭର୍ସ ଆୱାର୍ଡ଼ରେ ମୁଁ ଓଡ଼ିଆ ଫୋରମ୍ରେ ତାକୁ ପ୍ରେଜେଣ୍ଟ କରିଥିଲି ଆଉ ସେମାନେ they were very happy to have me there.
ତ ଫାଇନାଲି ଆପଣ ଆମର ଷ୍ଟେଟ୍ ଲେବୁଲରେ, ଓଡ଼ିଶା ଷ୍ଟେଟ୍ ଲେବୁଲରେ ଆପଣଙ୍କୁ କେତେ କେମିତି କ'ଣ ଲୋକ ଚିହ୍ନିଲେଣି ଏବଂ ଆପଣଙ୍କୁ ଆୱାର୍ଡ଼ ଦିଆଯାଇଛି, OCWA award ଗୋଟେ ବି ଆପଣ ପାଇଛନ୍ତି ଆଣ୍ଡ ସିନେ ସମ୍ମାନିତ ବି ଆପଣ ହେଇସାରିଛନ୍ତି ବିଗତ ଦିନରେ, ତାକୁ ନେଇକି କ'ଣ କହିବେ?
ମୁଁ ତ ସବୁବେଳେ କହିବି କି ଯେତେ କାମ କରିବି ମାନେ ସେଟା କମ୍ ମୋ ପାଇଁ। ଆଉ ଆୱାର୍ଡ଼ ଗୋଟେ ମାଧ୍ୟମ ରେକଗ୍ନିସନ୍ ପାଇଁ, କିନ୍ତୁ ରେକଗ୍ନାଇଜ୍ ଆକ୍ଚୁଆଲି ମୋର ଆର୍ଟ ହେଉଛି, ମୋର କାମ ହେଉଛି, ସେଇଟା ହିଁ ବଡ଼ କଥା, ଯେମିତି ମୁଁ କହିଲି। ଆଉ ଓଡ଼ିଆ ସିନେ ୱାର୍କର୍ସ ଆସୋସିଏସନ୍ ମୋର ଗୋଟେ ଫର୍ଷ୍ଟ ଷ୍ଟେପ୍ ଥିଲା। ସେମାନେ ଯେତେବେଳେ ମୋତେ ସମ୍ମାନିତ କରିଥିଲେ, ମୁଁ ବହୁତ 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 ଗର୍ବିତ ସେତେବେଳେ ଥିଲି, because as a first step, ଯେମିତି କହିବି, ଗୋଟେ ଆର୍ଟିକଲ୍ ପବ୍ଲିଶ ହେଲା ପରେ ଗୋଟେ ଫର୍ଷ୍ଟ ଆୱାର୍ଡ଼ ରେକଗ୍ନିସନ୍, ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା। ଯେତେବେଳେ ସିନେ ଟିମ୍ ତରଫରୁ ଆସିଥିଲା, ତ ମୋତେ ବହୁତ ଖୁସି ଲାଗିଥିଲା। ତାପରେ ରିଲେଣ୍ଟଲେସଲି ମୁଁ ୱାର୍କ କରିଥିଲି। ଓଡ଼ିଶାରେ ଲୋକ ଧୀରେ ଧୀରେ ଚିହ୍ନିଲେ। ମୁଁ କହିବି କି ମୋର ଗ୍ରୋଥ୍ ଆଉ ଜର୍ଣ୍ଣିଟା ସବୁବେଳେ ଓଲଟା ହେଇଛି। ତ ଫର୍ଷ୍ଟ ଆଗ ମୋତେ ଇଣ୍ଡିଆ ଲୋକ ଚିହ୍ନିଲେ, ମାନେ ଆଉଟସାଇଡ଼୍ ଇଣ୍ଡିଆ ଯେତେ ମୋର ଅଲଗା ଅଲଗା କ୍ଲାଇଣ୍ଟସ୍ ଅଛନ୍ତି, ଫରେନ୍ କ୍ଲାଇଣ୍ଟସ୍ ଅଛନ୍ତି, ଲାଇକ୍ ୟୁଏସ୍, ୟୁକେ, ଇରାନର ଅଛନ୍ତି, ମତଲବ ଆଗକୁ ଦୁବାଇ, ଆରବ କଣ୍ଟ୍ରିଜ୍, ଏଇସବୁ ଜିନିଷରେ ଥ୍ରୁ ଆଉଟ୍ ର ଅଛନ୍ତି ମୋର। ବଟ୍ ତାପରେ ମୁଁ ଇଣ୍ଡିଆରେ ଲୋକ ଜାଣିଲେ ଥ୍ରୁ ଇନଷ୍ଟାଗ୍ରାମ, ଆଉ ତାପରେ ଯାଇକିରି ଲାଷ୍ଟରେ ଓଡ଼ିଶା ଲୋକ ଜାଣିଲେ, ୱେରାଜ୍ ମୁଁ ଏଇଠୁ ଆଗ ବିଲଙ୍ଗ କରେ। ତ ମୁଁ କହିବି ମୋ ଜର୍ଣ୍ଣିଟା ସବୁବେଳେ ଓଲଟା। ବଟ୍ ଧୀରେ ଧୀରେ ଏବେ ଜାଣିଛନ୍ତି, ଚିହ୍ନୁଛନ୍ତି and I have done multiple interviews. ତ ପାଷ୍ଟରେ ମୁଁ ପ୍ରଜ୍ଞା ସହିତ କାମ ବି କରିଛି। ସୋ I Hope କି ଆଗକୁ ଆହୁରି ଲୋକ ଚିହ୍ନିବେ ଆଉ ଜଏନ୍ କରିବେ ମୋ ସାଙ୍ଗରେ।
ଡେଫିନେଟଲି ଆପଣ ଆଗକୁ ବଢ଼ିବେ। ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଯେଉଁ ଟାରୋ କାର୍ଡ଼ ଜିନିଷଟା କ'ଣ, କିଛିଟା ମାନେ ପବ୍ଲିକ ଜାଣିନାହାନ୍ତି, ତ କାଇଣ୍ଡଲି ଆପଣ ଟିକେ ଦେଖେଇବେ କିଛିଟା, ଆପଣ ସେମାନେ ଜାଣନ୍ତୁ।
ଓକେ, ଟାରୋ କାର୍ଡ଼ ମୁଁ ଯେମିତିକି କହିଲି, ସବୁବେଳେ ଗାଇଡାନ୍ସ ଆଉ ପ୍ରେଡିକ୍ସନ୍ ଦିଏ। ଯେମିତି ଆପଣଙ୍କ ଜାତକ ଦେଖନ୍ତି, ସେମିତି ଆମ ଟାରୋ କାର୍ଡ଼ରେ ଦୁଇଟା ଜିନିଷ ହିଁ ଖାଲି ଦରକାର। ଗୋଟେ ହେଉଛି ଡେଟ୍ ଅଫ୍ ବର୍ଥ ଆଉ ଗୋଟେ ହେଉଛି ଆପଣଙ୍କର ନାଁ, ନେମ୍। ସେତିକି ହିଁ ଇନଫ୍, ଆଉ ଅଧିକ କିଛି ଦରକାର ନାହିଁ। ତ ଏଇଟା ହେଉଛି 75 ସେଟ୍ ଅଫ୍ କାର୍ଡ଼ସ୍ ଥାଏ। ବିଭିନ୍ନ ପ୍ରକାର କାର୍ଡ଼ସ୍ ଅଛି। ମୋ ପାଖରେ ଅଲମୋଷ୍ଟ 200 ଉପରେ କଲେକ୍ସନ୍ ଅଛି କାର୍ଡ଼ସର, ଯେହେତୁ ମୁଁ ରିଡ଼ିଂ କରେ ଅଲଗା ଅଲଗା ଜିନିଷ ପାଇଁ। ସୋ ଏଇଟା ଗୋଟେ କାର୍ଡ଼ ସେପାରେଟ୍। ଏଇଟା ରାଇଡର ୱେଟ୍ ହେଉଛି ଆକ୍ଚୁଆଲି ବିଗିନର୍ସଙ୍କ ପାଇଁ, ବଟ୍ ଏଇଟା ବିଗିନର କାର୍ଡ଼ ନୁହଁ। ଏଇଟା 75 ଡେକ୍ର କାର୍ଡ଼ ଅଛି। ବିଭିନ୍ନ ପ୍ରକାର ଇମୋସନ୍ସ, ଆପଣଙ୍କର କରିୟର, ଯାହା ଫିଲ୍ଡରେ ଆପଣ ଯାହା ବି କ୍ୱେଶ୍ଚିନ୍ ପଚାରିବେ ସ୍ପେସିଫିକ୍, ଏ କାର୍ଡ଼ସର ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆମର ଯାହା ଇଣ୍ଟ୍ୟୁସନ୍ ଆସୁଛି ତାକୁ ଦେଖିକି ତା ଉପରେ ବେସ୍ଡ ଅଛି ଟାରୋ ରିଡ଼ିଂ। ଏଇଟାକୁ ଛାଡ଼ିଦେଲେ ବି ବହୁତ ଲୋକ ପାଷ୍ଟ ଲାଇଫ୍ ବିଷୟରେ ବି ପଚାରନ୍ତି, ପ୍ରେଡିକ୍ସନ୍ କରନ୍ତି କି ଜଣ ଜଣଙ୍କର ଲାଇଫ୍ରେ ସେମ୍ ପ୍ୟାଟର୍ନ ରିପିଟ୍ ହୁଏ। ତ ସେମାନେ ପଚାରନ୍ତି କି ଆମେ ଏତେ ପରିଶ୍ରମ କରୁଛୁ କି ଆମର ବାରମ୍ବାର ଆମକୁ ଫେଲିୟର କାହିଁକି ସମ୍ମୁଖୀନ କରିବାକୁ ପଡ଼େ, ତ ଆପଣ କିଛି କହିପାରିବେ ସେ ବିଷୟରେ? ତ ଏଇ ପ୍ରକାରର ଜିନିଷ ପାଇଁ ଆକାଶିକ ରିଡ଼ିଂ ଅଛି, ଯେଉଁଟାକି ଆମେ କହୁ କି ଆମର ପୂର୍ବ ଜନ୍ମରେ ଯଦି କିଛି କର୍ମ ରହିଯାଇଥାଏ, ତାକୁ କେମିତି ଆମେ ସଲ୍ଭ କରିବା, ଆଉ ଏଇ ଜନ୍ମରେ ଆପଣଙ୍କ କ'ଣ ଗୋଟେ ପ୍ୟାଟର୍ନ ଅଛି ଯେଉଁଟା ସାରିଲେ ଆପଣଙ୍କ ଲାଇଫରୁ ଜିନିଷଟା ଅସୁବିଧାଟା ସମ୍ମୁଖୀନ ହେବା ଆପଣ ବନ୍ଦ କରିବେ, ସେଇ ସବୁ ଜିନିଷ ପାଇଁ ଟାରୋ ଆପଣଙ୍କୁ ସାହାଯ୍ୟ କରେ। ହିଲିଂ ବି ଯଦି ଦରକାର ଥିବ କି ଆପଣଙ୍କର ଏଇ ବ୍ଲକେଜ୍ ଅଛି, ଅସୁବିଧା ଅଛି, ଏଇଟା ଟାରୋ ବି କହିଦେବ ଆପଣଙ୍କୁ। ତ ତାପରେ ପରେ ଏଇ ହିଲିଂ କରିଲେ ଆପଣଙ୍କର ପାଇଁ ଭଲ ହେବ। ତ ତାର ହିଲିଂ ମୋଡାଲିଟି ପାଇଁ ବି 11 days, 21 days, 41 days, depend କରେ ମଣିଷର କେଉଁ ପ୍ରକାରର ଅସୁବିଧା ସେଇ ହିସାବରେ। ପ୍ଲସ୍ ଅଲଗା ଅଲଗା ମୋଡାଲିଟି ଅଛି ହିଲିଂର, କ'ଣ ଦରକାର ସେଇଟା ଦେଖିଲେ ଆମେ ଟାରୋରେ ଜାଣୁ। ତ ଯେତେ ସ୍ପେସିଫିକ୍ ଆପଣଙ୍କ କ୍ୱେଶ୍ଚିନ୍ ହେବ ଟାରୋରେ, ସେତେ ସ୍ପେସିଫିକ୍ ଆନ୍ସର୍ ବାହାରିବ। ତ ବେସିକାଲି ଲୋକମାନେ କ'ଣ କରନ୍ତି, ସିକ୍ସ କାର୍ଡ଼ ଯେମିତି ସ୍ପ୍ରେଡ୍ କରନ୍ତି, ମୁଁ ଏଠି ଚାରିଟା କାର୍ଡ଼ ସ୍ପ୍ରେଡ୍ କରେ, ଯେମିତିକି ଏ କାର୍ଡ଼ର ରିପ୍ରେଜେଣ୍ଟେସନ୍ ଆପଣ ଦେଖିପାରୁଥିବେ ଅଛି। ତ ନର୍ମାଲ ଲୋକ ଆକୁ ଦେଖିଲେ ଜାଣିପାରିବେନି କି ଏକ୍ଜାକ୍ଟଲି କ'ଣ ଜିନିଷ ଏଇଟା। ବଟ୍ ଯେହେତୁ ଆପଣ ଧରକ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ତ ଡେଫିନେଟଲି ୟା ଭିତରେ ତାର ଆନ୍ସର୍ ମୁଁ ଯେଉଁ ଚାରିଟା କାର୍ଡ଼ ବାହାର କଲି ପ୍ଲସ୍ ମୋର ଇଣ୍ଟ୍ୟୁସନ୍ କ'ଣ କହୁଛି, ଏଇ ଦୁଇଟାକୁ ମୁଁ ସମରି କରିଲେ ମୁଁ ଆପଣଙ୍କର ଡେଫିନେଟଲି କ'ଣ ଆସୁଛି ବାହାରେ କି ଏବେ କ'ଣ ଚାଲିଛି କି ପାଷ୍ଟରେ କ'ଣ ଚାଲିଥିଲା, ଏଇ ସବୁ ଜିନିଷ ଯେମିତି ବେଦିକ ଆଷ୍ଟ୍ରୋଲୋଜି ଆପଣଙ୍କୁ କହିପାରିବ, ସେମିତି ଟାରୋ ରିଡ଼ିଂ ବି କହିପାରିବ।
ମାନେ ଏଇ ଯୋଉ ଚାରିଟା କାର୍ଡ଼ ଆପଣ ଥୋଇଲେ, ଚାରିଟା କାର୍ଡ଼ ଭିତରୁ ଆମେ ଯଦି ଗୋଟେ ଚୁଜ୍ କରୁଛେ, ଦେନ୍ ଆପଣ ଫାଇନାଲି କହିଦେଇ
ନୋ, ଆପଣ ସିଏ ବି ଗୋଟେ ଅଲଗା ଫର୍ମ ଅଫ୍ ରିଡ଼ିଂ। ମୁଁ ଜେନେରାଲି କ'ଣ କରେ, ଯେତେବେଳେ ମୋର ରିଡ଼ିଂସ୍ କରେ, ମୁଁ କ୍ଲାଏଣ୍ଟସ୍ ମାନଙ୍କ ପାଇଁ ମୁଁ ହିଁ ବାହାର କରେ। ଆଉ ମୋର ଫର୍ମ ଅଫ୍ ରିଡ଼ିଂ, ମୁଁ ଫୋର୍ କାର୍ଡସ୍ ହିଁ ବାହାର କରେ ଆଉ ବଟମ୍ ଅଫ୍ the deck ଦେଖେ। ମୋର ପାଞ୍ଚଟା କାର୍ଡ଼ ଟୋଟାଲି। କିଛି କିଛି ଲୋକ ଅଛନ୍ତି, ସେମାନେ ଛଅଟା, ଉପରେ ତିନିଟା, ତଳେ ତିନିଟା, ସେମାନଙ୍କ ପାଇଁ ଛଅଟା। ଆଉ ଧରକ କିଏ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଜାଣିବାକୁ ଚାହୁଁଛି, ସୋ 3 3 3 ଏମିତି କରିକି କାର୍ଡସ୍ ବାହାର କରନ୍ତି। ଏଇଟା ନିଜ ଉପରେ ଡିପେଣ୍ଡ କରେ, ଯିଏ ରିଡର ଅଛି ତାଙ୍କ ଉପରେ ଡିପେଣ୍ଡ କରେ କି ସିଏ କେତେଟା ଇଣ୍ଟ୍ୟୁସନରେ ବାହାର କରେ। ଜରୁରୀ ନୁହଁ, ମ୍ୟାଣ୍ଡେଟୋରି ନୁହଁ କି ଆପଣ ଚାରିଟା ବାହାର କରନ୍ତୁ, ତିନିଟା ବାହାର କରନ୍ତୁ। ଆପଣଙ୍କୁ ଯେଉଁ କେଉଁଟା ଠିକ୍ ଲାଗୁଛି, ସେଇଟା ଆପଣ ବାହାର କରିପାରିବେ। ଏଥିରେ ଟାଇମ୍ ପ୍ରେଡିକ୍ସନ୍ସ ହେଇପାରିବ, ସବୁ ଜିନିଷ, ହେଲ୍ଥ ହେଇପାରିବ, ୱେଲବିଙ୍ଗ ହେଇପାରିବ, ପର୍ସନାଲରୁ ପର୍ସନାଲ ଓପିନିଅନ୍ ଯଦି ବି ଜାଣିବାକୁ ପାଇବେ, ଯାହା ବି ପଚାରି ପାରିବେ, ଟାରୋ ସବୁ ତାର ଉତ୍ତର ଦେଇପାରିବ।
ମାନେ ସବୁ ଆପଣଙ୍କୁ ଏଇ ଟାରୋ ମାଧ୍ୟମରେ ହିଁ ସମସ୍ତେ ଜାଣିପାରିବେ ତାଙ୍କର ପାଷ୍ଟରେ କ'ଣ ହେଇଛି, ଫ୍ୟୁଚରରେ କ'ଣ ହବ ଆଣ୍ଡ presently କ'ଣ ଚାଲିଛି।
Past, future and ଚାଲିଛି।
ଓକେ, ତ ୟା ପରେ ଆପଣଙ୍କର ଯେମିତିକି ପ୍ରଫେସନ ହେଉଛି ଆପଣ ଜଣେ ଆଡଭୋକେଟ୍।
ଆଜ୍ଞା।
ତ କେମିତି ସମୟ ଦଉଛନ୍ତି ମ୍ୟାଡ଼ାମ? ଏଇଟାକୁ କେମିତି ସମୟ ଦଉଛନ୍ତି, ସେଟାକୁ କେମିତି ସମୟ ଦଉଛନ୍ତି? ଦେନ୍ ଆପଣଙ୍କର ପର୍ସନାଲ ଲାଇଫ ମଧ୍ୟ ଅଛି।
ମୁଁ ଯେବେଠୁ ଟାରୋ ରିଡ଼ିଂ ଆରମ୍ଭ କଲିଣି, ମୁଁ ଲିଗାଲ ପ୍ରଫେସନ୍ ଛାଡ଼ି ଦେଇଛି ସାର୍। ଏଇଟା ମୋର ଫୁଲ୍ ଫ୍ଲେଜେଡ଼ ପ୍ରଫେସନ୍ ଏବେ ଆଉ ମୁଁ ଏଇଥିରେ ହିଁ ଅଗ୍ରଣୀ ଅଛି ଏବେ। ଆଉ ମୋର ସବୁଯାକ କାମ ଯାହା ବି ଚାଲିଛି, ମୋର ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଅନ୍ୟ ମାଧ୍ୟମରେ ମୋର ଯାହା ବି ଚାଲିଛି, ସବୁ ରିଡ଼ିଂ ଫର୍ମରେ ଅଛି ଆଉ ମୁଁ ସେଇଥିରେ ହିଁ କାମ କରୁଛି। ତ ହଁ, ଏଇଥିରେ ହିଁ ମୋତେ ଏତେ ସମୟ ବିତି ଯାଉଛି ଯେ ସୁଟ୍ସରେ କି ମୋତେ ସମୟ, ସାଧାରଣ ଜୀବନରେ ମୋତେ ସମୟ ମିଳେ ନା। ବଟ୍ ଏଇଟା ଗୋଟେ ଛୋଟ ଜିନିଷ ନୁହଁ। ଯିଏ ତାକୁ ରିଲେଣ୍ଟଲେସଲି ଗୋଟେ ପରସ୍ୟୁ କରିବାକୁ ଚାହୁଁଥିବ ଆଜ୍ ଅ କରିୟର, ତା ପାଇଁ ବହୁତ ଭଲ। ଆଉ ବହୁତ ହାର୍ଡ଼ୱାର୍କ ଆଉ ପରସିଭରେନ୍ସ କରିବାକୁ ପଡ଼େ। ମୁଁ କହିଲି ନା, ସହଜ ନଥିଲା। ଆଜି 4 ବର୍ଷ ପରେ, 4 ଇୟର୍ସ ପରେ ମୋତେ ଫାଇନାଲି ରେକଗ୍ନିସନ୍ ଗୋଟେ ମିଳିଛି 2024ରେ ଆସିକି। ମୁଁ ବ୍ୟାକ୍ 2020ରେ ଆରମ୍ଭ କରିଥିଲି। ସେତେବେଳେ ମୁଁ ଆଶା ବି କରୁନଥିଲି କି ଯେଉଁଟା କେହି ଜାଣିନାହାନ୍ତି, ସେଟାକୁ କେମିତି ଆକ୍ସେପ୍ଟାନ୍ସ ମିଳିବ ଓଡ଼ିଶାରେ। ଗୋଟେ ଛୋଟ ଡ୍ରିମ୍ ଥିଲା ସେତେବେଳେ, ବଟ୍ ଏବେ ସେ ଡ୍ରିମ୍ଟା ଧୀରେ ଧୀରେ ଫୁଲଫିଲ୍ ହେବାରେ ଲାଗିଛି। ମୁଁ ଦେଖୁଛି ସତ ହେଉଛି, ତ I am very happy, ବହୁତ ଖୁସି ଅଛି ମୁଁ।
ଓକେ, ଫାଇନାଲି ଆପଣଙ୍କର ଯେମିତିକି ଫ୍ୟୁଚର ପ୍ଲାନିଂ କ'ଣ ଅଛି ଆଣ୍ଡ ଆଗକୁ ଆପଣ କ'ଣ କରିକି ଆପଣଙ୍କର ଯେଉଁ ଏମ୍ ଅଛି ସକ୍ସେସରେ ପହଞ୍ଚି ସାରିଲେଣି, ଅଲରେଡ଼ି ଆପଣ ଆଚିଭମେଣ୍ଟ କରିସାରିଲେଣି, ଯେହେତୁ ଆପଣ ସକ୍ସେସ୍ ପଏଣ୍ଟରେ ଫାଇନାଲି ପହଞ୍ଚିଗଲେଣି, ଦେନ୍ ଏକ୍ସଟ୍ରା ଆପଣ କ'ଣ ଆପଣଙ୍କର ଗୋଟେ କ'ଣ ଭାବିଛନ୍ତି, ହଁ, ମୁଁ ଏଇଟା ଆହୁରି କରିବା ପାଇଁ ଚାହୁଁଛି ଆଣ୍ଡ ମୁଁ ଆଗକୁ ଯିବା ପାଇଁ ଚାହୁଁଛି?
ସାର୍, ମୁଁ କୁହେ କି every day is a learning day. ପାଠ ପଢ଼ାଟା ଯେଉଁ ମୋଡାଲିଟିରେ ବି ହଉ, କେତେବେଳେ ସରେ ନା। ଆଉ ମୁଁ ଏବେ ଭାବୁନି କି ମୁଁ ବହୁତ ହି କିଛି ଆଚିଭ୍ କରିଦେଇଛି। ଏଇଟା ଜଷ୍ଟ ଷ୍ଟାର୍ଟିଂ ପଏଣ୍ଟ ଆଚିଭମେଣ୍ଟର ମୋର। ଆହୁରି I have miles to go. ଆହୁରି ବହୁତ କିଛି କରିବାକୁ ଚାହୁଁଛି, ଓଡ଼ିଶା ପାଇଁ କରିବାକୁ ଚାହୁଁଛି, ଗୋଟେ ଫୋରମ୍ରେ, ୟାଠୁ ବିଗର ପ୍ଲାଟଫର୍ମରେ କରିବାକୁ ଚାହୁଁଛି। ଆଉ ସ୍ପେଶାଲି ୱିମେନ୍ ଏମ୍ପାୱାରମେଣ୍ଟରେ ମୁଁ କିଛି କରିବାକୁ ଚାହୁଁଛି ୱିମେନ୍ ମାନଙ୍କ ପାଇଁ। It's not, ମୁଁ ସବୁବେଳେ କୁହେ କି it's not easy to be a woman in a man's world. ଆଉ ଇଜି ନୁହଁ ନିଜକୁ ଏଷ୍ଟାବ୍ଲିଶ୍ କରିବା। ତ ଯାହା ବି ଯେଉଁମାନେ ୱିମେନ୍ ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ମୁଁ ଗୋଟେ ଏଇଟା ମୁଁ କହିବାକୁ ଚାହୁଁଛି କି ଯେତେ ଆପଣ ପାରିବେ, you will always have choice. ବହୁତ ଡିଫିକଲ୍ଟ ଚଏସ୍ ହେବ। ସବୁବେଳେ ଦୁଇଟା ଚଏସ୍ ମିଳେ ୱିମେନ୍କୁ କି ନିଜର ଷ୍ଟାଣ୍ଡଟାକୁ କେଉଁଠି ନେବେ। ସୋ ବାଲାନ୍ସ କ୍ରିଏଟ୍ କରିକି ଚଳିବାଟା ଆଉ ଆଗକୁ ଯିବାଟା ହିଁ ସବୁଠୁ ବଡ଼ କଥା। ବଟ୍ ଯେତେବେଳେ ଡିଫିକଲ୍ଟ ଚଏସ୍ ଆସେ, ସେତେବେଳେ ଆପଣ କେଉଁ ଜିନିଷ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ସେଇଟା ହେଉଛି ବଡ଼ କଥା। ସୋ ମୋତେ ଲାଗେ କି ଆଜ୍ ଅ ୱିମେନ୍ ମୁଁ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହେଁ କି ଆପଣ ବହୁତ ସ୍ମଲ୍ ବେସିସ୍ରୁ ବି ଆରମ୍ଭ କରିକି ବହୁତ କିଛି କରିପାରିବେ। ତ କେବେ ଡରନ୍ତୁନି କି କେବେ ପଛକୁ ହଟିଯିବା କଥା ନୁହଁ। ତ ମୁଁ ଏଇଟା ନ୍ୟାସନାଲ୍ ଫୋରମ୍ରେ ତ ଅଲରେଡ଼ି ନେଇ ସାରିଲିଣି, ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଏବେ ମୁଁ କିଛି କରିବାକୁ ଚାହୁଁଛି ନେକ୍ସଟ। ମୁଁ ସେଇଟା ମୋର ଆଶା ଓ ବିଶ୍ୱାସ। ବଟ୍ ଏଇଟା ଆକ୍ଚୁଆଲି ଇଣ୍ଟରନ୍ୟାସନାଲ୍ ଫୋରମ୍ରୁ ହିଁ ଆସିଛି, ବଟ୍ ସେଠି ଗୋଟେ ରେକଗ୍ନାଇଜ୍ଡ କ୍ଲେମ୍ ପାଇବା ପାଇଁ ଏବେ ମୋର ନେକ୍ସଟ ଟାର୍ଗେଟ୍ ଅଛି।
ଓକେ, ଦେନ୍ ଆପଣ ଚାହୁଁଛନ୍ତି ଯେ ଆପଣ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବା ପାଇଁକା। ଆଣ୍ଡ ଏଇସବୁ ଜିନିଷର ଆପଣଙ୍କର ଫ୍ୟାମିଲି ସପୋର୍ଟ ଆପଣଙ୍କୁ କେତେ ମିଳୁଛି?
ଫ୍ୟାମିଲିରେ ତ ସମସ୍ତେ ବହୁତ ସପୋର୍ଟିଭ, thank ଗଡ୍, ବହୁତ ସପୋର୍ଟିଭ ଥିଲେ। ଯେତେବେଳେ ମୁଁ ଏଇ ନ୍ୟୁଜ୍ଟା ବ୍ରେକ୍ କରିଥିଲି କି I do, ମାନେ ମୁଁ ଏଇ ଲାଇନ୍ଟା, ଫିଲ୍ଡଟା ଛାଡ଼ିବି, ସେତେବେଳେ ଡେଫିନେଟଲି ସମସ୍ତେ ସ୍କେପ୍ଟିକାଲ ହେଇଯାଇଥିଲେ କି ଆରେ, କେମିତି କ'ଣ। ଆଉ ସେତେବେଳେ ତ 4 ବର୍ଷ ପୂର୍ବରୁ ଜାଣି ବି ନଥିଲେ କି ଆଉ ଟାରୋ ରିଡ଼ିଂ ପାଇଁ ସେତେବେଳେ ଏତେ ଆଖ୍ୟା ନଥିଲା କି ମାନେ ଏତେ ପଇସା ବି ଲୋକ ଦେବା ପାଇଁ ରାଜି ଥିଲେ କି ହଁ, ଗୋଟେ ରିଡ଼ିଂ ପାଇଁ ଆମେ ଏତେ ପଇସା କାହିଁକି ଖର୍ଚ୍ଚ କରିବୁ। ତ ସେତେବେଳେ ଫ୍ୟୁଚରକୁ ନେଇକିନି ଡେଫିନେଟଲି ଫ୍ୟାମିଲି ମେମ୍ବର୍ସ ବହୁତ ହି ସ୍କେପ୍ଟିକାଲ ଥିଲେ କି କିଛି କରିପାରିବ କି ନାହିଁ ଏ ଫିଲ୍ଡରେ। ବଟ୍ ସପୋର୍ଟ ଅନକଣ୍ଡିସନାଲି ସମସ୍ତଙ୍କର ମୋତେ ମିଳିଛି। ମୁଁ ଯେତେବେଳେ ବି ଆଗକୁ ଯାଇଛି, ମୋତେ ସମସ୍ତେ ସପୋର୍ଟ କରିକି ହେଲ୍ପ କରିଛନ୍ତି କି ହଁ, ଆମେ ଏଇଟା, we will take care of this, ଆପଣ ଯାଆନ୍ତୁ, ଏଇଟା ଏଇଟା କରିକିନି ଆସ। ସମସ୍ତଙ୍କର ଫ୍ୟାମିଲିର ମୋତେ ସପୋର୍ଟ ମିଳିଛି। ଆଣ୍ଡ ଆଜି ଯେତେବେଳେ ମୁଁ ଏଇଠି କିଛି ଗୋଟେ ଆଚିଭ୍ କରିଦେଇଛି, they are very happy and they are very proud.
Okay, thank you so much, and ଆମ ନ୍ୟୁଜ୍ ଓଡ଼ିଶା ଟିମ୍ରୁ ମଧ୍ୟ ଆପଣଙ୍କୁ best of luck and God bless you. ଆହୁରି ଆଗକୁ ବଢ଼ନ୍ତୁ, ଏମିତି ଆମ ଓଡ଼ିଶାର ନାଁକୁ ଆଗକୁ ବଢ଼ାନ୍ତୁ।
Thank you, ନମସ୍କାର।